ଆଜି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମାରବାଡ଼ି ସ୍ୱର୍ଗଦ୍ୱାରଠାରେ ଜଣେ ନିସ୍ୱାର୍ଥପର ଯୁବକ ବିରଞ୍ଚି, ସେ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସ୍ଥାନରେ ରଙ୍ଗ ମିସ୍ତ୍ରୀ କରି କାମ ଚଳାଉଥିଲେ, ଯେ ମଧ୍ୟ ଚଳାଉଥିଲେ। ତାଙ୍କ ଘରର କେହି ନଥିଲେ। କିନ୍ତୁ we for care, Rajgangpur ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ we for care, ତାଙ୍କର ସଂସ୍ଥା ଦ୍ୱାରା ତାଙ୍କର ଆଜି ମୃତ୍ୟୁ ପରେ ଶବଦାହ କରାଗଲା ମାରବାଡ଼ି ସ୍ୱର୍ଗଦ୍ୱାରଠାରେ। ଏହା ଗୋଟିଏ ସବୁଠାରୁ ବଡ଼ ସମାଜ ସେବା, ଯାହା ଆମେ ମୁହଁରେ କହିପାରିବୁନି, ସମସ୍ତ ଜନସାଧାରଣ ଜାଣିପାରୁଥିବେ। ଜଣଙ୍କର ମୃତ୍ୟୁ ପରେ ତାର ଶବ ଯଦି ସଂସ୍କାର କରାଯିବ, ତାଠାରୁ ବଡ଼ ପୂର୍ଣ୍ଣ କାମ ଆଉ ଦୁନିଆରେ କେହି ନାହିଁ। ଏଠାରେ ଯେଉଁ ଲୋକମାନେ ଆସନ୍ତି, ଏମାନେ ଯେଉଁମାନେ ଆସନ୍ତି, ଏମାନେ ତାଙ୍କର କେହି ରିଲେଟିଭ୍ ନୁହନ୍ତି, ତାଙ୍କର ପରିଜନ ଲୋକ କେହି ନୁହନ୍ତି, କାହିଁକିନା ତାଙ୍କର କୌଣସି ଲୋକ ନଥିଲେ। ସେ ରାଜଗାଙ୍ଗପୁରରେ ମଧ୍ୟ ନଥିଲେ, କିନ୍ତୁ ବାଣ୍ଠୁପଡ଼ାରେ ସେ ଘର ଭଡ଼ା କରି ରହୁଥିଲେ ଏବଂ ବାଣ୍ଠୁପଡ଼ାରେ ଯେଉଁ ଲୋକମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ତାଙ୍କର ଶବ ଦାହ କରାଯାଇଛି ଏବଂ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajaneka ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଶବଦାହର ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏବଂ ଦେଖନ୍ତୁ, ଏବେ କ୍ୟାମେରାମ୍ୟାନ୍ କହୁଛି, ଏଇଠି ତାଙ୍କର ଶବ ଦାହ ଚାଲିଛି ଏବଂ we for care ଯେଉଁ ନାରା ଲଗାଇକି ରାଜଗାଙ୍ଗପୁର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ତାହା ଆଜି ଏକ ଜନସେବା କାର୍ଯ୍ୟକ୍ରମ ଦ୍ୱାରା ଜନତାଙ୍କୁ ଗୋଟେ ଭଲ ମେସେଜ ଦିଆଯାଇଛି କି ଯଦି କୌଣସି ଲୋକଙ୍କର ଜୀବନରେ କେହି ନଥିବେ, କିନ୍ତୁ we for care Rajgangpur ଯେଉଁ କାର୍ଯ୍ୟକ୍ରମ ହେଉଛନ୍ତି, ସେ ନିଶ୍ଚୟ ଆଗେଇ ଆସିଛନ୍ତି। ତେଣୁ ଆମେ ରାଜନେକାଙ୍କ ବିଧାୟକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଏଠାରେ ଉପସ୍ଥିତ ଥିବା ବାଣ୍ଠୁପଡ଼ାବାସୀ, ସହରବାସୀ, ସାଧାରଣ ନାଗରିକ, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ କି ଏପରି ଯେଉଁ ଲୋକଙ୍କର କେହି ପରିଜନ ନାହାନ୍ତି, ତାଙ୍କର ଯଦି ଶବ ଦାହ ଆସିକିନା ଶବ ଦାହ କରିବେ, ତାହେଲେ ଭଗବାନ ତାଙ୍କୁ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ।
ବିରଞ୍ଚି ମହାରନ୍ଦିଆ।
ବୁଝିଲେ ସେ
ଆମ ବାଣ୍ଠୁପଡ଼ାରେ ଦୀର୍ଘ 40 ବର୍ଷ ହେଲା ସେ ରହି ଆସୁଛନ୍ତି ଏଠି। ତାଙ୍କର ନିଜ ଘର ହେଉଛି କିନାବଗା, ଯିଏକି ଆମର ଗଡ଼ପୋଷ ପାଖର ସମ୍ବଲପୁର ଜିଲ୍ଲାର। କିନ୍ତୁ ତାଙ୍କର ଆମେ ଖବର ନେଲୁ, ଗାଁରେ ବି କେହି ତାଙ୍କର ସମ୍ପର୍କୀୟ ନାହାନ୍ତି। ଏଠି ସେ ଜଣଙ୍କ ଘରେ ରହୁଥିଲେ। ଏମିତି ରହିକି ଗାଁରେ ଏମିତି ମେଳାପି ହେଇଯାଇଥିଲେ ଯେ କି କହିବାକୁ କିଛି ଆମ ପାଖରେ ଭାଷା ନାହିଁ। ସମସ୍ତଙ୍କ ପାଖରେ ସେ ପ୍ରିୟର ପାତ୍ର ହୋଇଥିଲେ ଜଣେ ରଙ୍ଗମିସ୍ତ୍ରୀ ହିସାବରେ, ଆଉ ସମସ୍ତଙ୍କ ପାଖରେ ସେ ଭଲ ଭାବେ ଜଣାଶୁଣା ଥିଲେ। କାଲି ତାଙ୍କର ଦେହାନ୍ତ ହେଲା। ଆମ ଖବର ପାଇ ଯେ କି we care Rajgangpur ତରଫରୁ ଆଉ ଆମ ବାଣ୍ଠୁପଡ଼ାବାସୀ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ଶବଦାହ କରିବା ପାଇଁ ଆମେ ମନସ୍ଥ କଲୁ ଏବଂ ଶବଦାହ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଏଥିରେ କୋଉ କୋଉମାନେ ଆସିଥିଲେ?
ଏଥିରେ ଆମର ବିଧାୟକ ସାର୍ ଆସିଥିଲେ, ଆଉ ଆମର ବାଣ୍ଠୁପଡ଼ାର ସ୍ୱେଚ୍ଛାସେବୀ ସଂଗଠନ ଆଉ ସମସ୍ତ ବାଣ୍ଠୁପଡ଼ାବାସୀ ଉପସ୍ଥିତ ରହି ଏ ଶବଦାହ କାର୍ଯ୍ୟକ୍ରମ ତାଙ୍କର ଆମେ ଶେଷକୃତ୍ୟ କରିବାକୁ ଯାଉଛୁ।
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।